ଉଧୁର୍ତ୍ତି ସାହିତ୍ୟ ସଂସ୍କୃତି ଓ ସାମାଜିକ ଅନୁଷ୍ଠାନ ଓ ରାଷ୍ଟ୍ରୀୟ କବି ସଙ୍ଗମ ଖୋର୍ଦ୍ଧା ଜିଲ୍ଲା ମିଳିତ ଆନୁକୂଲ୍ୟରେ କବିତା ପାଠୋତ୍ସବ ଭାଷା ସହିତ ଭାଷାର ସଂଯୋଗ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାଶ, କବି ପ୍ରଭାକର ଏବଂ ସମ୍ମାନିତ ଅତିଥି ଭାବରେ ହିନ୍ଦୀ ସାହିତ୍ୟର ବରିଷ୍ଠ ହାସ୍ୟ କବି ଶ୍ରୀଯୁକ୍ତ କିଶନ ଖଣ୍ଡେଲୱାଲ, ଶ୍ରୀମତୀ ବାସନ୍ତୀ ଦାସ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିଲେ ଶ୍ରୀଯୁକ୍ତ ବିକ୍ରମାଦିତ୍ୟ ସିଂ, ଅଧ୍ୟକ୍ଷ, ରାଷ୍ଟ୍ରୀୟ କବି ସଙ୍ଗମ ଖୋର୍ଦ୍ଧା ଜିଲ୍ଲା। ଆୟୋଜକ ଥିଲେ ଉଧୃତି ସାହିତ୍ୟ ସଂସ୍କୃତି ଓ ସାମାଜିକ ଅନୁଷ୍ଠାନର ସଭାପତି ଶ୍ରୀମତୀ ସରୋଜିନୀ ମିଶ୍ର ଓ ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ମହେଶ୍ୱର ଘଡ଼େଇ କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ ଡକ୍ଟର ଶାଶ୍ୱତୀ ମିଶ୍ର। ଏହି କବିତା ପାଠୋତ୍ସବରେ 30ରୁ ଅଧିକ କବି କବୟିତ୍ରୀ ଯୋଗଦାନ କରି ପୁରସ୍କୃତ ହୋଇଥିଲେ। ସମସ୍ତ ଅତିଥିମାନଙ୍କର କରକମଳରେ ନିଜର ମାନପତ୍ର, ଉତ୍ତରୀୟ ଓ ଫୁଲ ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କବି ଆଶିଷ କୁମାର ବିଦ୍ୟାର୍ଥୀ, ଶ୍ରୀକାନ୍ତ କୁମାର ମିଶ୍ର ଏବଂ ଅନିଲ କୁମାର ଚୌଧୁରୀ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସୁଶ୍ରୀ ମଞ୍ଜୁଳା ତ୍ରିପାଠୀ।
ଜୟ ଜଗନ୍ନାଥ। ମୁଁ ସରୋଜିନୀ ମିଶ୍ର, ଉଧୃତି ସାହିତ୍ୟ ସଂସ୍କୃତି ଓ ସାମାଜିକ ଅନୁଷ୍ଠାନର ଅଧ୍ୟକ୍ଷା। ଆଜି ଆମେ ରାଷ୍ଟ୍ରୀୟ କବି ସଙ୍ଗମ ଖୋର୍ଦ୍ଧା ଆଉ ଉଧୃତି ସାମାଜିକ ଅନୁଷ୍ଠାନ ତରଫରୁ, ସାହିତ୍ୟ ସାମାଜିକ ସଂସ୍କୃତି ଅନୁଷ୍ଠାନ ତରଫରୁ ଆମେ ଏକ ଭାଷାକୁ ଭାଷାରେ ଯୋଡ଼, ମାନେ ଭାଷା ସହିତ ଭାଷାର ସମ୍ପର୍କ, ଏଇ ବିଷୟରେ ଗୋଟେ ଆଲୋଚନା ଚକ୍ର, ପାଠଚକ୍ର ଏଠି କବିତା ଆବୃତ୍ତି ଏଇଠି ସମସ୍ତଙ୍କ ଦ୍ୱାରା କରାଉଛୁ। ଆମର ସମସ୍ତଙ୍କର ମାତୃଭାଷା ହେଉଛି ଅତି ନିଜର। ଆମର ରାଷ୍ଟ୍ରଭାଷା ବି ସମସ୍ତେ ପ୍ରତ୍ୟେକ ଲୋକଙ୍କର ରାଷ୍ଟ୍ରଭାଷା ବି ବହୁତ ନିଜର। ତେଣୁକରି ଏଇଟା ଗୋଟେ ଅପୂର୍ବ ସଂଯୋଗ। କବିମାନଙ୍କ ଭିତରେ ଭାଷାର ଆଦାନ ପ୍ରଦାନ ହେଲେ ଆମର ସଂସ୍କୃତି ବଞ୍ଚି ରହିବ, ଆମେ ସମସ୍ତେ ଭଲ ହେବା, ଭଲ କବି ହେଇପାରିବା। ସମସ୍ତ ଲେଖକମାନେ ହେଉଛନ୍ତି ଆମର କଲମ ହେଉଛି ମାନେ ଆମର ଅସ୍ତ୍ରଠାରୁ ବହୁତ ଯଦି ମୂଲ୍ୟବାନ କିଏ ଥାଏ, ସେ ହେଉଛି ଆମର କଲମ। ତ ଆଜି ସମସ୍ତେ ଆମେ ଆଜି ଏକାଠି ହେଇଛୁ, ରାଷ୍ଟ୍ରୀୟ କବି ସଙ୍ଗମର କବିମାନେ ଆଉ ଓଡ଼ିଆ ଭାଷାର କବି କବୟିତ୍ରୀମାନେ ସମସ୍ତେ ଆଜି ଏକାଠି ହେଇଛୁ। ଆଉ ଏଇରେ ଏତେ ଆପଣ ଦେଖୁଛନ୍ତି, ବହୁତ ଅତିଥିମାନେ ଯୋଗ ଦେଇଛନ୍ତି। ବହୁତ ମୁଖ୍ୟ ଅତିଥି ଆମର ବ୍ୟଙ୍ଗ କବି, ହାସ୍ୟ କବି ଆମର ସତ୍ୟନାଥ ସାର୍ ଅଛନ୍ତି, ଆଉ ବହୁତ ମାନ୍ୟଗଣ୍ୟ ବିଶିଷ୍ଟ ଅତିଥିମାନେ ଆମ ଗହଣରେ ଅଛନ୍ତି। ଆପଣମାନେ ସବୁ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ କାର୍ଯ୍ୟକ୍ରମଟି ସଫଳତା ସମସ୍ତଙ୍କୁ କେମିତି ଆମେ ଏଇଟା ଆମର ଏଇଟା ପ୍ରଥମ ବର୍ଷ, ଆଗକୁ ଏମିତି ଆହୁରି ବହୁତ କାର୍ଯ୍ୟକ୍ରମ କରିବୁ। ଆପଣମାନଙ୍କର ସହଯୋଗ ନିଶ୍ଚିତ କାମନା କରିବୁ। ରହୁଛି, ନମସ୍କାର।
କରୁଛନ୍ତି କବିମାନେ, ତାଙ୍କୁ ଆପଣଙ୍କର ଏଇ ଅତିଥିମାନଙ୍କ କରକମଳରେ କ'ଣ ସବୁ ପ୍ରଦାନ କରିବେ?
ଆଜି ତାଙ୍କୁ ସମ୍ମାନିତ କରାଯିବ। ପ୍ରତ୍ୟେକ କବିମାନଙ୍କୁ, କବି କବୟିତ୍ରୀ ଯେତେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ତାଙ୍କର ପ୍ରତିଭା ଅନୁସାରେ ସମସ୍ତଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରି ଛାଡ଼ିବୁ। ମାନେ କିଛି ନାହିଁ, ସମସ୍ତେ ଲେଖିବାର ତାଙ୍କର ଶକ୍ତି ଅଛି, ତାଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ସ୍ୱତନ୍ତ୍ର ଭାବେ ତାଙ୍କର ମାନପତ୍ର ଦେଉଛୁ, ଉତ୍ସାହିତ କରୁଛୁ, ଫୁଲ ତୋଡ଼ା ଦେଇ ଉପଢୌକନ ଦେଇ ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କୁ ଆହୁରି ପ୍ରୋତ୍ସାହିତ କରୁଛୁ, ସେ କେମିତି ଅଧିକରୁ ଅଧିକ ଭଲ ଲେଖନ୍ତୁ, ସାହିତ୍ୟକୁ ସମୃଦ୍ଧି, ସାହିତ୍ୟ ଜଗତକୁ, କାବ୍ୟ ଜଗତକୁ କେମିତି ସମୃଦ୍ଧ ହଉ, ସାହିତ୍ୟ ସୃଷ୍ଟି ହଉ, ବହୁତ କବି ଆସନ୍ତୁ, ବହୁତ ଭଲ ଲେଖା ଆସୁ, ଯେଉଁଟାକି ଆମ ସମାଜ ପାଇଁ ନିହାତି ଦରକାର। ସମସ୍ତେ ଭଲ ଲେଖିବା, ଭଲ ପଢ଼ିବା, ଭଲ ମଣିଷ ହେବା, ଏଇ ଯେଉଁ ସାମାଜିକ ସଂସ୍କାର ଦିଗରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ବୋଲି ମୁଁ ବିଚାର କରୁଛି। ଧନ୍ୟବାଦ ଆପଣମାନଙ୍କୁ।
ମୋ ନାଁ ହେଉଛି ମହେଶ୍ୱର ଘଡ଼େଇ, ମୁଖ୍ୟ ସମ୍ପାଦକ ଉଧୃତି। ଆମର କାର୍ଯ୍ୟକ୍ରମ ବହୁତ କବି ଏଠାକୁ ଆସି ତାଙ୍କର ନିଜର କାବ୍ୟ ପାଠ କରୁଛନ୍ତି, କିନ୍ତୁ ଆମ ସାହିତ୍ୟକୁ ବଞ୍ଚାଇବା ପାଇଁ ସେ ତାଙ୍କୁ ସବୁ ଡକରା ହେଇଥିଲା ଏବଂ ସେ ଏଠି କବି ସମ୍ମିଳନୀ ଗୋଟେ ଆମର କରାଯାଇଛି, ଆୟୋଜନ କରିଛୁ। ସେଥିପାଇଁ ସେମାନଙ୍କୁ ଆମ ଓଡ଼ିଶାର ଭାଷା ସଂସ୍କୃତି ଇତ୍ୟାଦିକୁ ସେ ସମସ୍ତଙ୍କ ଆଗରେ ଏଇ ଜିନିଷଟାକୁ ପହଞ୍ଚିବା ପାଇଁ ଆମେ ଏଠି ଆଜି ଆୟୋଜନ କରିଛୁ।
ସାର୍, ଏଇ ଅନୁଷ୍ଠାନ କେତେ ବର୍ଷ ଅନୁଷ୍ଠାନ ହେଲାଣି ଆଉ ଆପଣ କେତେ ସମୟ ଏଇଟା କବି ସମ୍ମିଳନୀ କରୁଛନ୍ତି?
ଏଇ ଅନୁଷ୍ଠାନ ଜଷ୍ଟ ତ ଆମେ ଏଇ ବର୍ଷ ଷ୍ଟାର୍ଟ କରୁଛୁ, ଆଗରୁ ବି ହେଇଥିଲା, କିନ୍ତୁ ଏବେ ଜଷ୍ଟ ଆରମ୍ଭ କରିଛୁ। ଆଗକୁ ବି ହେଇପାରିବ। ଏହା ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ଅଛି, କରିପାରିବ। ପ୍ରେସିଡେଣ୍ଟ ବର୍ତ୍ତମାନ ସରୋଜିନୀ ମିଶ୍ର, ମୁଁ ଅଛି ମୁଖ୍ୟ ସମ୍ପାଦକ ମହେଶ୍ୱର ଘଡ଼େଇ, ଆଉ ବାକି ଅନ୍ୟମାନେ ଅଛନ୍ତି, କିନ୍ତୁ ଆମେ ପରବର୍ତ୍ତୀରେ କହିବୁ।
ସାର୍, ଆଉ ଗୋଟେ କଥା, ଏଇ ଅନୁଷ୍ଠାନ ତରଫରୁ ଆଉ ସବୁ କ'ଣ ଆପଣ କାର୍ଯ୍ୟକ୍ରମ ହେଉଛି? ଏଇ ଆପଣ କବିତା ଆସର ଛାଡ଼ିକି ଆଉ ସବୁ କ'ଣ କାର୍ଯ୍ୟକ୍ରମ କରନ୍ତି?
ସବୁ କାର୍ଯ୍ୟକ୍ରମ ପ୍ରାୟ ଆମେ ବାହାରେ କରିବାକୁ ଯିବୁ, I camp କରିବୁ, ହେଲ୍ଥ ଚେକ୍ କ୍ୟାମ୍ପ କରିବୁ, ତଥା ଅନ୍ୟାନ୍ୟ ସାମାଜିକ ଗାଁ ମାନଙ୍କରେ ସବୁ ଦୁନିଆ ପ୍ରକାର ସବୁ ରୋଗ ବ୍ୟାଧି ସବୁ ହେଉଛି, ସେମାନେ ଯାଇପାରୁନାହାନ୍ତି ଡାକ୍ତରଙ୍କ ପାଖକୁ, ଆମେ ସେମାନଙ୍କ ପାଖରେ ପହଞ୍ଚିଯିବୁ ଏବଂ ସେମାନଙ୍କ ସେବା ଶୁଶ୍ରୂଷା କରିବୁ।
ନିଶ୍ଚିତ ଆମେ ଗଛ ଲଗେଇବୁ ଏବଂ ଓଡ଼ିଶାକୁ ଦେଖେଇଦେବୁ ଆମେ ଓଡ଼ିଆ ପୁଅ, ଓଡ଼ିଆ ଝିଅମାନେ ଆଉ କେମିତି ଏଇ କାର୍ଯ୍ୟକ୍ରମକୁ ଆଗାମୀ ଇଏରେ ରଖିପାରିବୁ। ଗଛ ଲଗାନ୍ତୁ ଆଉ ଜୀବନ ବି ବଞ୍ଚାନ୍ତୁ, ଏହା ହିଁ ଆମର ବାର୍ତ୍ତା।
ଆଜି ରାଷ୍ଟ୍ରଭାଷା ଦିବସ, ଏହି ଉପଲକ୍ଷେ ଆୟୋଜିତ ହୋଇଛି କବି ସମ୍ମିଳନୀ। ଏଠି ସରୋଜିନୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଆଜି ଚାଲିଛି। ମୋତେ ନିମନ୍ତ୍ରଣ ସେ କରିଥିଲେ ମୁଖ୍ୟ ଅତିଥି ଭାବରେ, ମୁଁ ଆଜି ଉପସ୍ଥିତ ହୋଇଛି। କବିମାନଙ୍କର ହିନ୍ଦୀ, ଓଡ଼ିଆ ସବୁ ଭାଷାର ସମ୍ମିଳନୀ ହେଇଛି, ଯେଉଁଥିରେ କି ଭାଷା ଭିତରେ ପରସ୍ପର ଭିତରେ ସମନ୍ୱୟ ରକ୍ଷା କରିବା ହେଉଛି ଏଇ ଆସରର ଧର୍ମ ଏବଂ ଆସରର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେ ଡାକିକିରି ହିନ୍ଦୀ, ଓଡ଼ିଆ ସାଙ୍ଗରେ ଅନ୍ୟ କବିମାନେ ଆସିଛନ୍ତି। ସମସ୍ତେ ନିଜ ନିଜ ଭାଷାର କବିତା ପଢ଼ୁଛନ୍ତି ଏବଂ ଏ କବିତା ପଢ଼ିବା ଦ୍ୱାରା ପରସ୍ପର ଭିତରେ ସମ୍ପର୍କ ବୃଦ୍ଧି ପାଉଛି ଏବଂ ଆମେ ହିନ୍ଦୀ କବିକୁ ଜାଣୁଛୁ, ହିନ୍ଦୀ କବି ମଧ୍ୟ ଆମେ ଓଡ଼ିଆ କବିମାନେ କ'ଣ କ'ଣ ଅଛନ୍ତି, କିଭଳିଆ ଲେଖୁଛନ୍ତି, ସେମାନେ ମଧ୍ୟ ଆମକୁ ଜାଣିଲେ। ତେଣୁ ଉଭୟ ଭିତରେ ସମ୍ପର୍କ ସୃଷ୍ଟି ହେବ ଏବଂ ହିନ୍ଦୀ ଭାଷାର ବିକାଶ ସାଙ୍ଗେ ସାଙ୍ଗେ ଆମ ଓଡ଼ିଆ ଭାଷାର ବିକାଶରେ ଏମିତି ଆସରମାନ ନିଶ୍ଚିତ ସହଯୋଗ କରିବ, ଏଥିରେ ସନ୍ଦେହ ନାହିଁ।
ସାର୍।
ବହୁତ ବ୍ୟଙ୍ଗ କବିତା ଅଛି, କିନ୍ତୁ ଏଇ ଆସରରେ ମୁଁ ଆଜି ମୁଖ୍ୟ ଅତିଥି ଭାବରେ ଆସିଛି, କବି ଭାବେ ନୁହେଁ। ତେବେ ମୋର ତ ଅନେକ କବିତା ବିଭିନ୍ନ ସମୟରେ ଚ୍ୟାନେଲରେ ଆପଣମାନେ ଶୁଣିଥିବେ। ତେବେ ଗୋଟିଏ ପଦ କବିତା ମୁଁ ଶୁଣାଉଛି ଆପଣଙ୍କୁ। ପୁଅକୁ ବିଟେକ୍ ପାଠ ପଢ଼େଇଲି ବୋପାକୁ ଟେକିବ ବୋଲି। ପୁଅକୁ ବିଟେକ୍, ଏଠି ଆବ୍ରିଭିଏସନ୍ କବିତା। ପୁଅକୁ ବିଟେକ୍ ପାଠ ପଢ଼େଇଲି ବୋପାକୁ ଟେକିବ ବୋଲି। ବିଟେକ୍ ମାନେ ବୋପାକୁ ଟେକ୍। ପୁଅକୁ ବିଟେକ୍ ପାଠ ପଢ଼େଇଲି ବୋପାକୁ ଟେକିବ ବୋଲି, ହେଲେ ଏମ୍ ଟେକ୍ ଯେବେ ପଢ଼ିଲା ମୋ ପୁଅ ମାଆକୁ ଟେକିଲା ଖାଲି। ଟେକିନି କାଲ ସେ ବୋଲି, ଟେକିନି କାଲ ସେ ବୋଲି, ବାହା ହେଲା ପରେ ୱାଇଫିକି ଟେକି ବୋପା ମାଆକୁ ଦେଇଛି ଘରୁ ନିକାଲି। ବାହା ହେଲା ପରେ ୱାଇଫିକି ଟେକି ବୋପା ମାଆକୁ ଦେଇଛି ଘରୁ ନିକାଲି। ପରଦେଶୀ ବନ୍ଧୁ ତୁମେ ଯିବ ଉଡ଼ି ଉଡ଼ିକି, ଯିବ ଉଡ଼ି ଉଡ଼ିକି, କାହିଁକି ପଶିଲ ଆସି ତମେ କଲିକତାରେ, କାହିଁକି ଆସିଲ ପଶି ତମେ କଲିକତାରେ? ଭାରତୀୟ ଛାତି ହୁଏ କରତି ତମ କଥା କେମିତି କେମିତି। ଅନେକ କବିତା ଲେଖା ହେଇଛି, ସ୍ମୃତି ଭିତରେ ନାହିଁ। ତେବେ
ମୁଁ ଶ୍ରୀ ଅଜୟ କୁମାର ସୁତାର, ଉପସଭାପତି, ବିଶ୍ୱକର୍ମା ସମିତି। ଆଜି ବିଶ୍ୱକର୍ମା ସମିତିର 52ତମ ବିଶ୍ୱକର୍ମା ମହୋତ୍ସବ। ଏହି 52ତମ ମହୋତ୍ସବକୁ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଉତ୍ସବକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଓଡ଼ିଶାର ଆମ ଭୁବନେଶ୍ୱର ସାଂସଦ ମାନ୍ୟବର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆସିଥିଲେ ଏବଂ ବିଧାୟକ, ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଜେନା ମହୋଦୟ, ପୂର୍ବତନ ବିଧାୟକ ଆମର ଏଠି ଆସିଥିଲେ ପ୍ରିୟଦର୍ଶୀ ମିଶ୍ର ଏବଂ ଆମର ଏବେକାର ଯେଉଁ 37 ନମ୍ବର ୱାର୍ଡ଼ କର୍ପୋରେଟର ଶ୍ରୀମତୀ ବନ୍ଦିତା ପାଲ, ପୂର୍ବତନ କର୍ପୋରେଟର ନବକିଶୋର ବେହେରା ଆଦି
ପ୍ରିୟଦର୍ଶୀ ମିଶ୍ର। ଏବଂ ଅର୍ଜୁନ ଅର୍ଜୁନ ଦାସ।
ମନୀଷ ମାନେ ଏବଂ ଅର୍ଜୁନ ବେହେରା ଆମ ମେୟର ଭୁବନେଶ୍ୱରର ସୁଲୋଚନା ଦାସ ମ୍ୟାଡ଼ାମ ମଧ୍ୟ ଏଠି ଆସିଥିଲେ ଏବଂ ଆମକୁ ଏଇ ବିଶ୍ୱକର୍ମା ଜାତିର କୂଳର ମାହାତ୍ମ୍ୟ ବିଷୟରେ ସିଏ ବୁଝେଇଲେ ଏବଂ ମନ୍ଦିରର କିପରି ସ୍ଥାୟିତ୍ୱ ହେବ, ମନ୍ଦିର କିପରି ଉନ୍ନତି ହେବ, ସମସ୍ତ ଉଦ୍ୟମ ଜାରି ରଖିବ, ସମସ୍ତେ ତାଙ୍କ ନିଜ ନିଜ ସ୍ତରରେ ଉଦ୍ୟମ କରିବେ ବୋଲି ଇଏ ଆମକୁ ପ୍ରତିଶ୍ରୁତି ଦେଲେ। ଏବଂ ଆଜିର ଏଇ ଫଙ୍କସନ୍କୁ ଦେଖୁଛନ୍ତି ଆପଣ, ହଜାର ହଜାର ଲୋକ ଉପସ୍ଥିତ ହୋଇ ଏବଂ ଏ ପୂଜାକୁ ଉପଲବ୍ଧି କରି, ଏ ପୂଜାର ଆଡ଼ମ୍ବର ଆକାର ଯେଉଁ ପୂଜା ଚାଲିଛି, ତାର ଆନନ୍ଦକୁ ହୃଦୟଙ୍ଗମ କରି କେମିତି ପ୍ରସାଦ ସେବନ କରୁଛନ୍ତି ଏବଂ ଆନନ୍ଦରେ ପ୍ରଭୁକୁ ଲାଭ କରୁଛନ୍ତି, ଆପଣ ଏଥିରୁ ଅନୁମାନ କରୁଥିବେ।
ସୁତାର, ସାଧାରଣ ସମ୍ପାଦକ, ବିଶ୍ୱକର୍ମା ସମିତି, ଭୁବନେଶ୍ୱର। ଆଜି ଆମର ଯେଉଁ ବିଶିଷ୍ଟ ଅତିଥିମାନେ ଆସିଥିଲେ, ମାନ୍ୟବର ସାଂସଦ ମହୋଦୟା ଆଉ ଆମର ଏ ଅଞ୍ଚଳର ବିଧାୟକ ଶ୍ରୀ ଅନନ୍ତ ଆଉ ମହୋଦୟ ମଧ୍ୟ ଆସିଥିଲେ ଏବଂ ତା ସହିତ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଆସିଥିଲେ। ସେଥିରେ ସେ କାରିଗରମାନଙ୍କର କେମିତି ଉନ୍ନତି ହେବ, କାରିଗରମାନେ କେମିତି ବିଶ୍ୱକର୍ମା ସମ୍ମାନ ଯୋଜନା ଅନୁସାରେ କେମିତି ଅଧିକରୁ ଅଧିକ ଲାଭବାନ ପାଇବେ, ସେ ବିଷୟରେ ଆଲୋକପାତ କରିଥିଲେ। ଆଉ ବିଶେଷ କରିକିରି ଆମର ଏଇ ଯେଉଁ ବିଶ୍ୱକର୍ମାଙ୍କ ଜନ୍ମ ଜୟନ୍ତୀ, ଏଇ ଯେଉଁ ମହୋତ୍ସବ ଅଛି, ଏଥିରେ କିଛି କାରିଗରମାନଙ୍କୁ ଉନ୍ନତି ନିମନ୍ତେ ଆମେ ଚାହୁଁଛୁ କେମିତି ଅଧିକରୁ ଅଧିକ ଆୱାରନେସ୍ କ୍ରିଏଟ୍ ହେବ, ସଚେତନତା ସୃଷ୍ଟି ହେବ। ସେଥିପାଇଁ ଗୋଟେ ବିଶ୍ୱକର୍ମା ସଚେତନ ରଥ ଯେ କେମିତି ଯେଉଁ ମାନେ ଯେଉଁ ଜାତି, ଯେଉଁ କାରିଗର, ଯେଉଁ ଆପଣ ଦେଖୁଛନ୍ତି, ସେମାନେ ଏ ଦେଶ ପାଇଁ ହଉ, ଏ ରାଜ୍ୟ ପାଇଁ ହଉ, ଅନେକ କରିଛନ୍ତି, ଅନେକ ଐତିହ୍ୟ ସୃଷ୍ଟି କରିଛନ୍ତି, ଅନେକ ମୂର୍ତ୍ତି ସୃଷ୍ଟି କରିଛନ୍ତି। ସେଥିରେ କେମିତି ତାଙ୍କୁ ଅଧିକ ସମ୍ମାନ ମିଳିବ, ତାଙ୍କୁ କେମିତି ବିଶ୍ୱକର୍ମା କେମିତି ତାଙ୍କୁ
ଆମେ ଆମର ଏ ଗୋଟିଏ ଖୁସି ଯେ ଏଇ ମନ୍ଦିର ପ୍ରତି ସମସ୍ତଙ୍କର ଶୁଭେଚ୍ଛା ଅଛି, ସମସ୍ତେ ତା ଉପରେ ଖୁସି ଅଛନ୍ତି, ସମସ୍ତେ ସହଯୋଗ ସାହାଯ୍ୟ କରିଛନ୍ତି।
ତେଣୁ ଆମେ ଡାକିଲେ ସେମାନେ ଆସୁଛନ୍ତି। ନିଜେ MP କହିଲେ, ଆପଣ ଆମକୁ ମାଗିଲେନି କାହିଁକି, ମୁଁ MP ଲାଡୁ ଦେଇଥାନ୍ତି। ବୋଲେ ଆପଣ ଯାଚିକି ଦେବାଟା ଠିକ୍। ତେଣୁ ସେ ଦେବେ। ଏ ମାନେ MLA ବି ତାଙ୍କର ଦେଇଛନ୍ତି। ସମସ୍ତଙ୍କର କୃପା ଦୃଷ୍ଟି ଅଛି, ଶୁଭ ଦୃଷ୍ଟି ଅଛି। ନାଇଁ, ତା ପାଇଁ ତ ମତାମତ ଶେଷ ହୋଇଯାଇଛି। ଏବେ ମତାମତ ଦେବାର କିଛି ଆବଶ୍ୟକ ନାହିଁ। ଯେତେବେଳେ ଭାଙ୍ଗିବାର ଥିଲା, ସେଇଟା ବହୁତ କଷ୍ଟରେ ଭଙ୍ଗା ହେଇଗଲା ନାହିଁ, ତାକୁ ସ୍ଥଗିତ କରାଗଲା। ଆମେ ବହୁତ ଆନ୍ଦୋଳନ କଲୁ, ଷ୍ଟ୍ରଗଲ୍ କଲୁ, ଯାହାଫଳରେ ବିଶ୍ୱକର୍ମାଙ୍କ ଦୟାରୁ ସେ ବଞ୍ଚି ଯାଇଛି। ଏବଂ ତାପରେ ପରେ ସେତେବେଳେ ଯେଉଁ ଭାଙ୍ଗିଥିଲା, ଆମ ପାଇଖାନା ଭାଙ୍ଗିଥିଲା, ରୋଷେଇ ଘର ଭାଙ୍ଗିଥିଲା, ପାଚେରୀ ଭାଙ୍ଗିଥିଲା, ବହୁତ ଆଉ ଅନ୍ୟ କୋଠାବାଡ଼ି ବି ଭାଙ୍ଗିଥିଲା। ଏ ଭିତରେ ଆମେ ବହୁତ କଷ୍ଟ କରି କୌଣସି ଅନୁଦାନ ବି ପାଇନୁ ସେ ବାବଦରେ, କିନ୍ତୁ ଆମ ନିଜ ସଭ୍ୟମାନଙ୍କ ଚାନ୍ଦାରେ, ଆମର କଲେକ୍ସନରେ ସେଗୁଡ଼ାକୁ ଆମେ ସବୁ ମ୍ୟାନେଜ୍।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।